ଆପଣ ଜାତୀୟ ରାଜପଥ କିମ୍ବା ରାଜ୍ୟ ରାଜପଥ କିମ୍ବା ଫଳ ଦୋକାନ ଦେଇ ରାସ୍ତାରେ ଯାଉଛନ୍ତି କି? ତେବେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ କିମ୍ବା ସେଥିପ୍ରତି ମନ ବଳାନ୍ତୁ ନାହିଁ। କାରଣ ଆପଣଙ୍କ ଆଖି ସାମ୍ନାରେ କିମ୍ବା ଆଖିର ଆଢ଼ୁଆଳରେ ବିକ୍ରି ହେଉଛି ରାସାୟନିକ ରଙ୍ଗମରା ଫଳ। ବର୍ତ୍ତମାନ ବଜାରରେ ଲାଲ ଟହ ଟହ ଲିଚୁ ଦେଖିବାକୁ ମିଳୁଛି ବା ବହୁ ମାତ୍ରାରେ ଏଗୁଡ଼ିକ ରାଜରାସ୍ତାରେ ବା ଫଳ ଦୋକାନରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। କେବେ ଆପଣମାନେ ଏହାକୁ ପରଖୁଛନ୍ତି କି ବା କେବେ ଦେଖିଛନ୍ତି କି କିଭଳି ଏଭଳି ଫଳରେ ରାସାୟନିକ ରଙ୍ଗ ମରାଯାଉଛି? ଏହା ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ଏବଂ କେତେ ହାନିକାରକ, ଏକଥା କେବେ ଆପଣମାନେ ଚିନ୍ତା କରିଛନ୍ତି କି? ଥରେ ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ ବଜାରରେ ଲିଚୁ ବିକ୍ରି ହେଉଛି, ଗଦା ଗଦା ଲିଚୁ ବିକ୍ରି ହେଉଛି। ଦିନ ଦୁଇ ପ୍ରହରରେ ଖାଦ୍ୟରେ ମିଶାଯାଉଛି ଜହର, ତା ପୁଣି ରାଜରାସ୍ତାରେ, ଲୁଚା ଛପାରେ ନୁହେଁ, ସମସ୍ତଙ୍କ ଆଗରେ ବିକ୍ରି ହେଉଛି ଏଭଳି ରାସାୟନିକ ଫଳ। ଲୋକେ ବି ପାଗଳଙ୍କ ଭଳି ବିଷ କିଣୁଛନ୍ତି। ଲାଲ ଟହ ଟହ ଲିଚୁ ଗଦା ହୋଇଛି, ଦୂରରୁ ଦିଶୁଛି ପୁରା ସିନ୍ଦୁର ଭଳି ଚମକୁଛି। ଯଦି ଗୋଟିଏ ଲିଚୁକୁ ଆପଣ ପାଣିରେ ଭିଜାଇ 2 ମିନିଟ୍ ରଖନ୍ତି, ତାହେଲେ ତାର ଅସଲ ଚେହେରା ପଦାକୁ ଆସିବ, କାରଣ ସେଥିରେ ରାସାୟନିକ ରଙ୍ଗ ମିଶୁଛି। କେବଳ ଲିଚୁ ନୁହେଁ, ଯଦି ଆମେ ଅନ୍ୟାନ୍ୟ ଫଳ କଥା କହିବା, ତାହେଲେ ଦରକଞ୍ଚା ତରଭୁଜ କୁହନ୍ତୁ, ସେଥିରେ ବି ଇଞ୍ଜେକ୍ସନ୍ ଦିଆଯାଉଛି। କଞ୍ଚା କଦଳୀକୁ କିଭଳି ପଚାଯାଉଛି, ଜଲ୍ଦି ପାଚିବ ସେଥିପାଇଁ ମଧ୍ୟ କାର୍ବାଇଡ୍ ଦିଆଯାଉଛି। ଭୁବନେଶ୍ୱର ସାରା ଏଭଳି ଅବସ୍ଥା, ସତେ ଯେମିତି ବିଷ ବିକିବା ପାଇଁ ଲାଇସେନ୍ସ ମିଳିଯାଇଛି। ଗତ 2 ଦିନ ତଳେ କଟକ ସହରରେ ଏ କଥା କର୍ତ୍ତୃପକ୍ଷଙ୍କ ଆଖିରେ ପଡ଼ିଲା, ଚଢ଼ଉ ହେଲା। ହେଲେ ଭୁବନେଶ୍ୱରରେ ହେଉନାହିଁ କାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ଆପଣମାନେ ଶୁଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ବାଳକ କିଭଳି ତରଭୁଜ ଖାଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା। ମୃତକଙ୍କ ପରିବାର ଲୋକେ ବି ଗୁରୁତର ହୋଇଥିଲେ। କିଛି ବରିଷ୍ଠ ବେପାରୀଙ୍କ ମତ, ଏହା ଏକ ର୍ୟାକେଟ୍ ବୋଲି ସେମାନେ ମତ ପ୍ରକାଶ କଲେ। ଏହା କେବଳ ଭୁବନେଶ୍ୱର କି କେନ୍ଦ୍ରାପଡ଼ା ନୁହେଁ, ଯଦି ଆମେ କହିବା ଏହା ଆନ୍ଧ୍ରରୁ ଭୁବନେଶ୍ୱର, ଏପରିକି ଲିଚୁର ଗଡ଼ ମଧ୍ୟ ବାଂଲାଦେଶକୁ ଲମ୍ବିଛି। ସେହିପରି ଯଦି ଆମେ କହିବା କୁଆଖିଆରୁ ବେଙ୍ଗାଲୁରୁ ଯାଏଁ ତରଭୁଜ ର୍ୟାକେଟ୍ ମଧ୍ୟ ଲମ୍ବିଛି। ଭୁବନେଶ୍ୱରରେ ଏବେ ଯଦି ଆମେ ଫଳର ମାନକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବେ ଖରାଦିନ ଚାଲୁଥିବାରୁ ଆମ୍ବ ସହ ଲିଚୁ ଓ ଜାମୁକୋଳି ବହୁଳ ମାତ୍ରାରେ ମିଳୁଛି, ଯାହା ବେଙ୍ଗାଲୁରୁ, ତାମିଲନାଡ଼ୁ, କୋଲକାତା ଆଦି ସ୍ଥାନରୁ ଏସବୁ ଲିଚୁ ଆସୁଛି। ବର୍ତ୍ତମାନ ଇଏ ଗ୍ରାହକଙ୍କ କହିବା କଥା, ଫଳକୁ ଜଲ୍ଦି ପଚାଇବା ପାଇଁ ସେଥିରେ କାର୍ବାଇଡ୍ ମିଶାଯାଉଛି। ଏହାଦ୍ୱାରା କେବଳ ଫଳ ଭିତରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହେବା ସହ ବିଷାକ୍ତ ହୋଇଯାଉଛି। ବଡ଼ କଥା ହେଲା, ବଜାରରେ ମିଳୁଥିବା ଫଳକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ କିଛି ଦିନ ତଳେ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଥିଲେ। ଚିଠି ହେଲା ପରେ କିଛି ଦିନ ଭୁବନେଶ୍ୱରରେ ଫଳ ବଜାରରେ ଚଢ଼ଉ କରାଗଲା। ହେଲେ ଏବେ ସେ ଚଢ଼ାଉ ଶିଥିଳ ହୋଇପଡ଼ିଛି। ସମ୍ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ଯିଏ କହିବା କଥା, ଇଏ କାର୍ବାଇଡ୍ ଓ କୃତ୍ରିମ ରଙ୍ଗ ମିଶା ଫଳ ଖାଇବା ଦ୍ୱାରା ଲିଭର ଓ କିଡ଼ନୀ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି। ତେଣୁ ଏଥିପ୍ରତି ଆପଣମାନେ ସତର୍କ, ସଚେତନ ଓ ସଜାଗ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଏହା ମଧ୍ୟ ସଜାଗ କରନ୍ତୁ। ଯଥେଷ୍ଟ ମାତ୍ରାରେ ଭିଡ଼ିଓକୁ ସେୟାର କରି ଏ ଭଳି ଖବରକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ତାକି ସମସ୍ତେ ଏଥିରୁ ନିଶ୍ଚିତ ଭାବରେ ଶିଖିପାରିବେ, ଜାଣିପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ସତର୍କ ହୋଇପାରିବେ। Bureau report, Dinalipi live.